ରାସ୍ତାରେ ଆସିଲା ବେଳେ କି ରାତିରେ ଯିବା ବେଳେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଖାସ କରି ମହିଳାମାନେ। ତ ତାଙ୍କ ପାଇଁ ଘରେ ରହିକି କାମ କରିବାଟା ୱିଥ୍ ଘର କାମ କରିବାଟା ମୋତେ ଲାଗେ ବେଟର ହେଇପାରିବ।
ତାହେଲେ ଆମ ପାଇଁ ବି ପ୍ରେସରଟା ଅଧିକ ପଡ଼ିଯିବ ମୁଁ ଭାବୁଛି।
ଅଫିସ କାମ ନିହାତି ଭାବେ ହ୍ୟାମ୍ପର ହେଇପାରେ। ମୁଁ ତ କହିବି, ମୁଁ କାମ କଲେ ଅଫିସରେ କାମ କରିବାକୁ ହିଁ ଭଲ ଲାଗିବ, କାହିଁକିନା ସମସ୍ତେ ଥିବେ, ଅଫିସ କଲିଗ୍ସ ଥିବେ, ସେମାନଙ୍କ ସହିତ କାମ କରିବାକୁ ଭଲ ଲାଗିବ।
କାରଣ ଯଦି ଦେଖିବେ, ୟା ଦ୍ୱାରା ଯେତେବେଳେ ଆନ୍ଧ୍ର ସରକାର ଲାଗୁ କଲେ, ନିଶ୍ଚିତ ଭାବରେ ହୁଏତ ଅନ୍ୟ ରାଜ୍ୟ ସରକାରକୁ ଲାଗୁ କରିବେ କି ନାହିଁ। ସେଠି ମହିଳାମାନେ ହୁଏତ ଦାବି କରିପାରନ୍ତି ଯେ ଯଦି ଆନ୍ଧ୍ର ସରକାର କଲେ, ଅନ୍ୟ କାହିଁ ନ ହୁଏ। ତେଣୁ ଇଏ ଯେତିକି ମହିଳାମାନଙ୍କ ପାଇଁ ଭଲ, ସେତିକି ସରକାର ପାଇଁ, ପ୍ରଶାସନ ପାଇଁ, କମ୍ପାନୀ କର୍ତ୍ତୃପକ୍ଷ ପାଇଁ। ତ ନିଶ୍ଚିତ ଭାବରେ ଇଏ ଗୋଟେ ଅସୁବିଧା ମଧ୍ୟ ଭବିଷ୍ୟତରେ ସୃଷ୍ଟି ନ କରିବ, ଏକଥା ମଧ୍ୟ କେହି କହିପାରିବେ ନାହିଁ।
ମହିଳା ଦିବସରେ ମହିଳାଙ୍କୁ ବଡ଼ ଭେଟି। ଆଉ ଅଫିସ ଆସିବେନି ମହିଳା କର୍ମଚାରୀ, ଘରେ ବସିବେ, ଅଫିସ କାମ କରିବେ। ଏଭଳି ୱାର୍କ ଫ୍ରମ୍ ହୋମ୍ର ସୁବିଧା କରିଛନ୍ତି ନାଇଡୁ ସରକାର। ତେବେ ଏଥିରେ କ'ଣ ରହିଛି ସୁବିଧା? ମହିଳାମାନେ କେତେ ସୁବିଧା ପାଇପାରିବେ? ଘରେ ବସିବେ, କାମ ବି କରିବେ, ଆଉ ବାଟରେ ଯିବା ଆସିବାର ଟେନସନ୍ ନଥିବ ନା ବସ୍ଙ୍କର ହେଡେକ୍ ନଥିବ। ତେବେ ଏଭଳି କ୍ଷେତ୍ରରେ ଏହା କେବଳ ଆନ୍ଧ୍ରପ୍ରଦେଶରେ ଲାଗୁ ହେବାକୁ ଯାଉଥିବା ବେଳେ ଓଡ଼ିଶାରେ ଲାଗୁ ହେଲେ କେତେ ଉପକୃତ ହେବେ ମହିଳାମାନେ? ଆମ ସହ ଆମର ସହକର୍ମୀମାନେ ଅଛନ୍ତି, ତାଙ୍କୁ ପଚାରି ବୁଝି ନେବା ତାଙ୍କର କ'ଣ ରହିଛି ପ୍ରତିକ୍ରିୟା, ସେ କ'ଣ ମତ ଦେବେ, କ'ଣ କହିବେ। ଆନ୍ଧ୍ରରେ ମହିଳା କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ ଦିଆଯିବ, ସେ ଘରେ ବସିବେ, କାର୍ଯ୍ୟ ବି କରିବ, ସେମ୍ କାର୍ଯ୍ୟ କରିବେ କିନ୍ତୁ ଘରେ କରିବେ। ଏଥିରେ ମହିଳାଙ୍କୁ କ'ଣ ରହିଛି ସୁବିଧା, କ'ଣ ଭାବୁଛନ୍ତି?
ନିହାତି ଭାବରେ କି ଗୋଟେ ଓମେନ୍ସ ଡେରେ ଆନ୍ଧ୍ରପ୍ରଦେଶ ସରକାର ମହିଳାମାନଙ୍କୁ ଭେଟି ଦେଇଛନ୍ତି, ଏଇଟା ମୁଁ ସ୍ୱାଗତ ଜଣାଉଛି। ନିହାତି ମହିଳାମାନଙ୍କ ପାଇଁ ଏଇଟା ଗୋଟେ ନିହାତି ଗୋଟେ ବଡ଼ ସୁଯୋଗ ରହିବ ଏବଂ ତାଙ୍କର ଯାହା ବି ଆମେ କହିପାରିବା କି ପୁରୁଷଙ୍କ ଅପେକ୍ଷା ମହିଳାମାନେ ମାନେ ୱାର୍କ ଫ୍ରମ୍ ହୋମ୍ କଲେ ତାଙ୍କୁ ବେଶୀ ସୁବିଧା ହେଇପାରିବ। ଯେହେତୁ ଘର କାମ ରହୁଛି, ବିଭିନ୍ନ ପ୍ରକାର ଅସୁବିଧାର ବି ସମ୍ମୁଖୀନ ହେଉଛନ୍ତି ରାସ୍ତାରେ ଆସିଲା ବେଳେ କି ରାତିରେ ଯିବା ବେଳେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଖାସ କରି ମହିଳାମାନେ। ତ ତାଙ୍କ ପାଇଁ ଘରେ ରହିକି କାମ କରିବାଟା ୱିଥ୍ ଘର କାମ କରିବାଟା ମୋତେ ଲାଗେ ବେଟର ହେଇପାରିବ। ଆଉ ଏଇ କାମଟା ଯଦି ଓଡ଼ିଶାରେ ଲାଗୁ ହେବ ତ ମହିଳାଙ୍କ ପାଇଁ ଟିକେ ଭଲ ହେଇପାରିବ, ଯେଉଁଟାକି ମୁଁ କହିପାରିବି।
ତ ଏଇଟା ତ ମହିଳାମାନଙ୍କ ପାଇଁ ବହୁତ ସୁବିଧା, କିନ୍ତୁ ଅଫିସରେ କିଛି ଅସୁବିଧା ହେଇଯିବ କି? ପୁରୁଷଙ୍କ ଉପରେ ଟିକେ ପ୍ରେସର ବଢ଼ିଯିବ କି? ମହିଳାମାନେ ଯେହେତୁ କର୍ମଚାରୀ ନଥିବେ, ଘରେ କରିବେ କାମ ଠିକ୍ ଅଛି, କିନ୍ତୁ ବସ୍ର ଯେଉଁ ପ୍ରେସରଟା ପଡ଼ିବ ମଝିରେ ମଝିରେ ରହିକି, ସେ ପ୍ରେସରଟା ଖାଲି ବଏଜମାନଙ୍କ ଉପରେ ପଡ଼ିବ, ପୁରୁଷମାନଙ୍କ ଉପରେ। ସେମିତି ଆପଣଙ୍କୁ ଲାଗୁଛି କିଛି ଉପର ତଳ ହବ?
ନିହାତି ମତେ ଲାଗୁନି ସେମିତି ହବ ବୋଲି। କାରଣ ଦେଖନ୍ତୁ, ଯଦି ୱାର୍କ ଫ୍ରମ୍ ହୋମ୍ ହେଲା, ୱାର୍କ ଫ୍ରମ୍ ହୋମ୍ରେ ବି ସେତିକି ଆପଣଙ୍କୁ ପ୍ରେସର ପଡ଼ିବ ୱିଥ୍ ବୋଥ୍ ପୁରୁଷ ମହିଳାଙ୍କୁ। ତ ମତେ ଲାଗୁନି ଏତେ ପୁରୁଷମାନଙ୍କୁ ଏତେ ପ୍ରେସରାଇଜ ହବ ବୋଲି, ଯାହା ମତେ ଲାଗୁଛି।
ତ ଓଡ଼ିଶାରେ ଯଦି ଏଇଟା ଲାଗୁ ହବ ତ କ'ଣ ସୁବିଧା ରହିବ?
ଓଡ଼ିଶାରେ ଏଇଟା ଲାଗୁ ହେଲେ ସୁବିଧା ରହିବ କି ମୋଷ୍ଟ ଯେଉଁମାନେ ଜବ୍ କରୁନାହାନ୍ତି, ଖାସ କରି ଘରେ ରହିଯାଉଛନ୍ତି, ଯାହାର ଯିଏ ବିବାହିତ ହେଉଛନ୍ତି, ବିବାହିତ ଜୀବନ ପରେ, ବୈବାହିକ ଜୀବନ ପରେ ତାଙ୍କୁ ଘରେ ଛାଡ଼ୁନାହାନ୍ତି କାମ କରିବା ପାଇଁ ଯାହା ବି, ତ ତାଙ୍କୁ ସୁବିଧା ହେଇଯିବ। ମାନେ ଘରେ ରହିକି ଘର କାମ ୱିଥ୍ ଫ୍ୟାମିଲିଙ୍କୁ ଦେଖିବା, ୱିଥ୍ କାମ ବି କରିବା, ତ ତାଙ୍କ ପାଇଁ ସୁବିଧା ହେଇଯିବ।
ତ ଏ ସରକାର, ଓଡ଼ିଶା ସରକାର କିଛି ନିବେଦନ କରିବେ କି ଓଡ଼ିଶାରେ ଏମିତି ଲାଗୁ ହଉ? କାହିଁକି ନା ଏଇଟା ଆନ୍ଧ୍ରପ୍ରଦେଶରେ ଲାଗୁ ହେଇନି, ଲାଗୁ ହବାର ଅଛି ଓମେନ୍ସ ଡେରେ। ତ ଓଡ଼ିଶା ସରକାରଙ୍କୁ କ'ଣ କହିବେ କିଛି?
ମୁଁ ନିହାତି ଓଡ଼ିଶା ସରକାରଙ୍କୁ କହିବି କି ଆଗକୁ ଏଭଳି ମହିଳାଙ୍କ ପାଇଁ ଯୋଜନା ନିହାତି କରିବା ଦରକାର, ଯେଉଁମାନେ ଚାକିରି କ୍ଷେତ୍ରରେ ଅସହାୟ ହୋଇଯାଉଛନ୍ତି, ଘରେ ରହୁଛନ୍ତି ବା ଘର ପରିବାର ହୁଅନ୍ତୁ କି ବିବାହ ପରେ କିଛିଟା ମାତ୍ରାରେ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଚାକିରି କରିପାରୁନାହାନ୍ତି, ଛାଡ଼ିବା ପାଇଁ ପଡ଼ୁଛି, ତ ନିହାତି ତାଙ୍କ ପାଇଁ ସୁବିଧାଜନକ ହେବ, ଯାହା ମୁଁ କହୁଛି।
ନିଶ୍ଚିତ ଭାବରେ। ତେବେ ଏହା କେବଳ IT sector, technology ଏମାନଙ୍କ ଭିତରେ ଏଇଟା ଲାଗୁ ହୋଇଥିବା ବେଳେ ଏବେ ମହିଳାମାନେ ଓଡ଼ିଶାରେ ବି ହେଇଥିଲେ ଭଲ ହୁଅନ୍ତା କି? ଓଡ଼ିଶାରେ ବି ଏପରି ପଦକ୍ଷେପ ନେଲେ ଭଲ କି? ଆମ ସହିତ ପୁରୁଷ ବନ୍ଧୁ ବି ଅଛନ୍ତି, ତାଙ୍କୁ ବି ପଚାରି ନେବା। ମହିଳାମାନେ ୱାର୍କ ଫ୍ରମ୍ ହୋମ୍ କରିବେ, ଘରେ ବସିବେ, କାମ କରିବେ। ତମେ ଅଫିସ ଆସିବ, ଠେଲା ପେଲାଇକି ବସ୍ରେ ଆସିବ, କାମ କରିବ, କ'ଣ ଫରକ ରହିବ? ଭଲ ହବ ନା ଖରାପ ହବ?
ନାଇଁ, ସେଇଟା ତ ଭଲ କଥା, କିନ୍ତୁ ଆମ ପ୍ରତି ପ୍ରେସରଟା ଅଧିକ ରହିଯିବ, ଯେଉଁଟାକି କାମ ହୋମ୍ ଟୁ ୱାର୍କ କଲା ବେଳକୁ ସବୁ ଜିନିଷ ତ ଦେଇ ହେବନି, ତାହେଲେ ଆମ ପାଇଁ ବି ପ୍ରେସରଟା ଅଧିକ ପଡ଼ିଯିବ ମୁଁ ଭାବୁଛି।
ତମକୁ କୋଉ ଭଳିଆ ପ୍ରେସର ପଡ଼ିବ ବୋଲି ଭାବୁଛନ୍ତି?
କାମ ଉପରେ, ଯେକୌଣସି କାମ, ଯେ ଯୋଉ ସେକ୍ଟରରେ ଯାହାର କାମ ଯୋଉଟା ରହୁଛି, ସେଇଟା ପାଇଁ ପ୍ରେସର ପଡ଼ିଯିବ ପୁଅଙ୍କ ପାଇଁ।
ଗୋଟେ କମ୍ପାନୀରେ କେବଳ ପୁରୁଷ ରହିବେ, ମହିଳାମାନେ ରହିବେନି। ଆପଣଙ୍କୁ ଏଇଟା ଭାବିଲା ବେଳକୁ କ'ଣ ଲାଗୁଛି?
ନା, ନିଶ୍ଚିନ୍ତ ଭାବେ ଏକୁଟିଆ ସେମିତି କିଛି ନାହିଁ।
କିନ୍ତୁ ଭଲ ଲାଗିବନି। ଯାହାହେଲେ ଗୋଟେ ମିଶିକି କାମ କରିବା ଭିତରେ ଭଲ ଲାଗିବନି ସେତିକି।
ନିଶ୍ଚିତ ଭାବରେ ମହିଳା ପୁରୁଷ ଉଭୟ ମିଶିକି ଯୋଉ କାମଟା କରିବେ, ଟିମ୍ ୱାର୍କଟା, ସେଇଟା ଗୋଟେ ଟିମ୍ ୱାର୍କରେ ଟିକେ କୌଣସି ରହିଲା ଭଳିଆ ଲାଗୁଛି। ତେବେ ଆଉ ଜଣେ ଆମର ଅଛନ୍ତି ସହକର୍ମୀ, ତାଙ୍କୁ ପଚାରି ବୁଝି ନେବା ସେ କ'ଣ କହିବେ। ମହିଳାମାନେ ୱାର୍କ ଫ୍ରମ୍ ହୋମ୍ କରିବେ, ଏଇଟା କେତେ ସୁବିଧା ଲାଗୁଛି ନା କିଛି ଅସୁବିଧା ଲାଗୁଛି ନା କ'ଣ, କେତେ ପଦକ୍ଷେପ ଭଲ କି ମନ୍ଦ?
ଦେଖନ୍ତୁ, ଏଇ ଯୋଉଟା ଆନ୍ଧ୍ରପ୍ରଦେଶ ସରକାର ଯୋଉଟା ଡିସିସନ ନେଇଛନ୍ତି, ଏଇଟା ଗୋଟେ ପ୍ରକାର ଭଲ, କିନ୍ତୁ କାହା ଉପରେ ଜିନିଷ ଲାଗୁ ହବ? ପ୍ରତ୍ୟେକ ମହିଳାଙ୍କୁ ଯଦି ଆମେ ସେ ମାନେ ୱାର୍କ ଫ୍ରମ୍ ହୋମରେ ରଖିଦେବା, ତାହେଲେ ସେଇଟା ହୁଏତ ଆଉ ଗୋଟେ ଯୋଉ ଯାହା କମ୍ପାନୀ ଯିଏ କରିଥିବ ତା ପ୍ରତି ବି ସେଇଟା ଭଲ ନୁହେଁ। ମୁଁ ଗୋଟେ ମହିଳା ହିସାବରେ ହଁ ମୁଁ କହିଦେବି ଯେ ନାଇଁ, ମହିଳାମାନଙ୍କ ପାଇଁ ଏଇଟା ଭଲ, ଏଇଟା ହବା ଦରକାର, କେବଳ ଆନ୍ଧ୍ରପ୍ରଦେଶ ନୁହଁ, ଓଡ଼ିଶା, ଇଭେନ୍ ଟୋଟାଲ ଇଣ୍ଡିଆରେ ହବା ଦରକାର ବୋଲି ଆମେ ଅପିଲ କରିଦେବା, କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଏଇଟା ଠିକ ନୁହେଁ। କାହିଁକିନା ଦେଖନ୍ତୁ, ଯେତେବେଳେ ଗୋଟେ ସେକ୍ଟରରେ କାମ କରିବା, ସେ ସେକ୍ଟରରେ ମହିଳା ପୁରୁଷ ସମସ୍ତେ ରହିକି କାମ କରିବା, ତାହେଲେ ଯାଇକି ଗୋଟେ ମାହୋଲ ଭଲ ଲାଗିବ, କାମ କରିବାକୁ ସମସ୍ତଙ୍କୁ ଭଲ ଲାଗିବ। ଆଉ ଗୋଟେ କଥା, ପୁରୁଷମାନଙ୍କ ଉପରେ ପ୍ରେସର ପଡ଼ିଯିବ। ଯଦି ମହିଳାମାନେ ସମସ୍ତେ ରହିକି ଘରେ କାମ କରିବେ, ପୁରୁଷମାନଙ୍କ ଉପରେ ପ୍ରେସର ପଡ଼ିବ। ସେଟା ପ୍ରେସରାଇଜଡ କଥା ନୁହେଁ, କାହିଁକି ନା ମହିଳାମାନେ ଘରେ ରହି କାମ କରିବେ, ସେଇ କାମ ସେ ସେଠି କରିବେ, ପୁରୁଷମାନେ ଏଠି ରହି କାମ କରିବେ। ଆଉ ଗୋଟେ କଥା, ସମସ୍ତେ ଘରେ ରହିବେ, କିଏ ସହରରେ କାହାର ଘର ଥିବ, କିଏ ଗାଁରେ ଘର ଥିବ। ଗାଁରେ ଯଦି ସମସ୍ତେ ରହିକି କାମ କରିବେ, ନେଟୱାର୍କ ପ୍ରୋବ୍ଲେମ ରହିବ ସବୁବେଳେ, ଇଣ୍ଟରନେଟର ପ୍ରୋବ୍ଲେମ ରହିବ। କାହିଁକିନା ଆମେ ଯେଉଁମାନେ IT ସେକ୍ଟରରେ ରହି କାମ କରୁଛନ୍ତି, ସେମାନେ ବେସିକାଲି ଯେକୌଣସି କାମ ୱାର୍କ ଫ୍ରମ୍ ହୋମ୍ ମାନେ ଇଣ୍ଟରନେଟ ଦ୍ୱାରା ହିଁ କାମ କରାଯିବ। ସବୁ ଜାଗାରେ ଇଣ୍ଟରନେଟର ସୁବିଧା ନାହିଁ, ତ ସମସ୍ତେ ସେ ମହିଳା ହୁଅନ୍ତୁ କି ପୁରୁଷମାନଙ୍କୁ ବି ଯଦି ୱିମେନ୍ସ ମାନେ ପୁରୁଷମାନଙ୍କୁ ବି ଯଦି ୱାର୍କ ଫ୍ରମ୍ ହୋମ୍ ଦିଆଯିବ, ସେମାନେ ବି ସେ ଅସୁବିଧାର ସମ୍ମୁଖୀନ ହେବେ ଇଣ୍ଟରନେଟ ପ୍ରୋବ୍ଲେମରେ। ଏଣୁ ଯଦି ଦେଖିବା, ଡିସିସନ ନେଇଛନ୍ତି ଠିକ ଅଛି, କିନ୍ତୁ ସେ ଡିସିସନକୁ ଇମ୍ପ୍ଲିମେଣ୍ଟ କରିବା, କେମିତି ଇମ୍ପ୍ଲିମେଣ୍ଟ କରିବେ, ସେଇଟା ଉପରେ ବି ନଜର ଦେବା ଦରକାର। କାହିଁକିନା ପ୍ରତ୍ୟେକ ମହିଳାଙ୍କ ପାଇଁ ଏଇଟା କରିବା ଉଚିତ ନୁହେଁ। ହଁ, ଯୋଉମାନେ ଟିକେ ତାଙ୍କର କ'ଣ ପ୍ରୋବ୍ଲେମ ଅଛି କିଛି ଘର ମାନେ ନିଜର ମାନେ ଫିଜିକାଲି ଯେଉଁମାନଙ୍କର ପ୍ରୋବ୍ଲେମ ଅଛି, ସେମାନେ ଅଫିସ ଆସି ସେମାନଙ୍କୁ ଅପରଚ୍ୟୁନିଟି ମିଳିପାରୁନି କାମ କରିବାରେ, ସେମାନଙ୍କୁ ସେ ଅପରଚ୍ୟୁନିଟି ଦିଅନ୍ତୁ, ଯେଉଁମାନେ ଘରେ ରହିକି ବି ସେମାନେ ସ୍ୱାବଲମ୍ବୀ ହେଇପାରିବେ, କାମ କରିପାରିବେ।
ମାନେ ସରକାର ଘୋଷଣା କରିଦେଲେ ୱାର୍କ ଫ୍ରମ୍ ହୋମ୍ କରିବେ, ଏଥିରେ ସରକାର ସିନା ଘୋଷଣା କରିଦେଲେ, ଇଆଡ଼େ ଅଫିସ କଣ ଫେଲ୍ ମାରିଯିବ କି? ତାଙ୍କ କାମଟା କମିଯିବ କି? ଯଦି କୌଣସି ଇସ୍ୟୁ ଆସିଗଲା, ନେଟୱାର୍କ ଇସ୍ୟୁ କି ଯେକୌଣସି ଇସ୍ୟୁ, ସେଇଟା କ'ଣ ସରକାର ଭରଣା କରିବେ? ଯଦି ତାଙ୍କ କାମ ଲସ୍ ହେଲା, ଏ ସରକାର କ'ଣ ଭରଣା କରିପାରିବେ ଏସବୁ? ତ ଏଥିପାଇଁ ଏଇଟା ଆମ ପାଇଁ, ମହିଳାମାନଙ୍କ ପାଇଁ ଆଉ ଅଫିସ ମାନଙ୍କ ପାଇଁ, ଏଇମାନଙ୍କ ପାଇଁ ସୁବିଧା କି ଅସୁବିଧା?
ଦେଖନ୍ତୁ, ଗୋଟେ ପ୍ରକାର ଦେଖିବାକୁ ଗଲେ ସୁବିଧା ବି ଅଛି, ଅସୁବିଧା ବି ଅଛି। ଯଦି ଅସୁବିଧା ହେଉଛି, ସେ ନେଇ ସରକାର ଦାୟୀ ରହିବେ କି ନାହିଁ, ସେଟା ସରକାରଙ୍କ ଡିସିସନ, ସେଟା ସରକାର କ'ଣ କରିବେ। ତେଣୁ କିନ୍ତୁ ଯଦି ଗୋଟେ ସେଟା ନିହାତି ଗୋଟେ କମ୍ପାନୀ ଯିଏ କ୍ରିଏଟ୍ କରିଥିବ, ଯିଏ 50ଟା ଲୋକଙ୍କୁ ନେଇ କାମ କରୁଥିବ, ତା ଉପରେ ନିହାତି ୟାର ଇମ୍ପାକ୍ଟଟା ପଡ଼ିବ। ଆଉ ଇମ୍ପାକ୍ଟ ପଡ଼ିବ ମାନେ ଖରାପ ଇମ୍ପାକ୍ଟ ପଡ଼ିବ ତାଙ୍କ ଉପରେ। ଯେଉଁମାନେ ମହିଳାମାନେ ଧର ଘରେ କାମ କଲେ, ସେମାନେ ଠିକ ଟାଇମରେ ଜିନିଷଟା ଯୋଉ କାମ କରୁଥିବେ, ସେ କାମଟା ଠିକରେ କରିପାରିବେ କି ନ କରିପାରିବେ। ସେ କାମ ଘରେ ରହିକି ହଁ ସେମାନେ ଘର କାମ କରିବେ, ଅଫିସ କାମ କରିବେ, ତାଙ୍କ ପିଲା ଛୁଆ ଯିଏ ଥିବେ କି ଘରେ ଯେଉଁମାନେ ଥିବେ ସେମାନଙ୍କ କଥା ବି ବୁଝିବେ, ଅଫିସ କଥା ବି ବୁଝିବେ। ସେଇ ହିସାବରେ ଅଫିସ କାମ ନିହାତି ଭାବେ ହ୍ୟାମ୍ପର ହେଇପାରେ। ଯେଉଁମାନେ ହଁ ଡେଡିକେଟଲି କାମ କରିବେ, କରିପାରନ୍ତି, କିନ୍ତୁ ମେ ବି ହ୍ୟାମ୍ପର ହବ, ଅଫିସ କାମ ନିହାତି ହ୍ୟାମ୍ପର ହବ। ଆଉ ସରକାର ସେ ନେଇ କ'ଣ କରିବେ, ସେଇଟା ବି ଡିସିସନ, ମାନେ ସବୁ ଦିଗକୁ ଦେଖି ଡିସିସନ ନେବା ଦରକାର।
ମତେ ଗୋଟେ ସଂକ୍ଷିପ୍ତରେ କହିବେ, ଓଡ଼ିଶାରେ ଯଦି ଲାଗୁ ହୁଏ ୱାର୍କ ଫ୍ରମ୍ ହୋମ୍ ଫର୍ ମହିଳା, ଖାଲି ମହିଳାଙ୍କ ପାଇଁ ଯଦି ଲାଗୁ ହୁଏ, ତାହେଲେ କେଉଁ ସେକ୍ଟର ପାଇଁ ଲାଗୁ ହେଲେ ଭଲ ହବ? କେଉଁ ମହିଳାମାନେ ୱାର୍କ ଫ୍ରମ୍ ହୋମ୍ କରିବେ, କେଉଁମାନେ ଆସିକି ଅଫିସରେ କାମ କରିବେ, ସେଟା କୋଉଟା ହେଲେ ଭଲ ଲାଗିବ?
ପ୍ରତ୍ୟେକ ସେକ୍ଟରରେ ଏଇଟା ପସିବଲ ନୁହଁ, କିନ୍ତୁ ସେଇ ମହିଳାମାନଙ୍କ ପାଇଁ ଲାଗୁ ହେବା ଦରକାର ଯେଉଁ ମହିଳା ଫିଜିକାଲି ବାହାରକୁ ଯାଇ କାମ କରିବାରେ ଅସମର୍ଥ, ସେମାନଙ୍କ ପାଇଁ ଏଇଟା ହବା ଦରକାର। କାହିଁକିନା ସେମାନଙ୍କ ଲାଇଫରେ କିଛି ତାଙ୍କ ପାଇଁ ମାନେ କ'ଣ ଅପରଚ୍ୟୁନିଟି ନଥାଏ, ସେମାନେ କାମ କରିପାରନ୍ତିନି। ଏଇ ଜିନିଷଟା ହେଲେ ଯେଉଁମାନଙ୍କର ମାନେ କିଛି ଫିଜିକାଲି ସେମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି କି ବାହାରକୁ ଯାଇ କାମ କରିପାରୁନାହାନ୍ତି, ସେଇଭଳି ମହିଳାମାନଙ୍କ ପାଇଁ ହିଁ ଏଇଟା ପ୍ରଯୁଜ୍ୟ। ସେମାନେ ହିଁ ଏବେ ମାନେ ତାଙ୍କୁ ଗୋଟେ ଅପରଚ୍ୟୁନିଟି ମିଳିବ, ସେମାନେ କାମ କରିପାରିବେ ଆଉ ନିଜ ଲାଇଫରେ ଗ୍ରୋଥ କରିପାରିବେ, ନିଜ ଘରକୁ ସମ୍ଭାଳିବା ସହିତ ନିଜେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ।
ତ ମୋର ଗୋଟେ ଶେଷ ପ୍ରଶ୍ନ, ଏବେ ତ ଏତେ କଥା କହିଲେ, ତ ଆପଣ ୱାର୍କ ଫ୍ରମ୍ ହୋମ୍କୁ ଚୁଜ୍ କରିବେ ନା ଅଫିସ ଆସିବାକୁ ଚୁଜ୍ କରିବେ?
ଅଫିସରେ ମାହୋଲ ଗୋଟେ ଅଲଗା ରହିବ। ମୁଁ ତ କହିବି, ମୁଁ କାମ କଲେ ଅଫିସରେ କାମ କରିବାକୁ ହିଁ ଭଲ ଲାଗିବ, କାହିଁକିନା ସମସ୍ତେ ଥିବେ, ଅଫିସ କଲିଗ୍ସ ଥିବେ, ସେମାନଙ୍କ ସହିତ କାମ କରିବାକୁ ଭଲ ଲାଗିବ।
ଆଉ ବାକି ରହିଲା ଯେଉଁମାନେ ୱାର୍କ ଫ୍ରମ୍ ହୋମ୍ କରିବା ପାଇଁ ଚାହୁଁଛନ୍ତି, ମୁଁ ଭାବି ମୁଁ ନିଜସ୍ୱ କହିବି ଯେ ସବୁ ୱିମେନ୍ ମାନେ ୱାର୍କ ଫ୍ରମ୍ ହୋମ୍ ନ କରିବା ଭଲ। ଯଦି ୱାର୍କ ଫ୍ରମ୍ ହୋମ୍ ଅପରଚୁନିଟି ମିଳୁଛି, ଯେଉଁମାନଙ୍କୁ ଇଚ୍ଛା ସେମାନେ କରିପାରନ୍ତି। କିନ୍ତୁ ମୋ କ୍ଷେତ୍ରରେ ମୁଁ କହିବି ଯେ ଅଫିସ ଯିବା, ଅଫିସ ମାହୋଲରେ କାମ କଲେ ହିଁ ଗୋଟେ ମାନେ ଅଫିସରେ ମୁଁ ଗୋଟେ ଚାକିରି କରିଛି ବା କାମ କରିଛି, ସେ ଫିଲ୍ଟା ଆସିବ।
ନିଶ୍ଚିତ ଭାବରେ ଅଫିସ ଆସିବେ, ମଜା କରିବେ, କର୍ମଚାରୀଙ୍କର ସହିତ ଖାଇବା ପିଇବା କରିବେ, ତାହାର ମଜା ବି ଅଲଗା ରହିଛି। ଆଉ ଜଣେ ଆମ ସହିତ ଅଛନ୍ତି ସିନିୟର, ତାଙ୍କୁ ବି ପଚାରି ବୁଝି ନେବା କ'ଣ ରହିଛି। ଅଭିଜ୍ଞତା ବହୁତ ରହିଛି। ୱାର୍କ ଫ୍ରମ୍ ହୋମ୍ ଏବେ ଆନ୍ଧ୍ରପ୍ରଦେଶ କରିବ ୱାର୍କ ଫ୍ରମ୍ ହୋମ୍ ମହିଳାମାନଙ୍କ ପାଇଁ, ତାହେଲେ ଏଥିରେ ସୁବିଧା କ'ଣ ରହିଛି? ମହିଳାଙ୍କ ପାଇଁ ସୁବିଧା ନା ପୁରୁଷଙ୍କ ପାଇଁ ଅସୁବିଧା, କୋଉଟା ବେଶୀ ଲାଗୁଛି?
ନାଇଁ, ଆନ୍ଧ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆନ୍ତର୍ଜାତିକ ମହିଳା ଦିବସ ମାର୍ଚ୍ଚ 8 ତାରିଖ ଗୋଟେ ଭେଟି ଦେଇଛନ୍ତି, ସେଇଟା ନିଶ୍ଚିତ ଭାବରେ ଭଲ ପଦକ୍ଷେପ ଏବଂ କୌଣସି ଗୋଟେ ଦୃଷ୍ଟିକୋଣରୁ ସେ ଏଭଳି ନିଷ୍ପତ୍ତି ନେଇଛନ୍ତି। ସେ ଭୋଟ ବ୍ୟାଙ୍କ ହେଇପାରେ କି ତାଙ୍କ ଦଳୀୟ ଷ୍ଟ୍ରାଟେଜି ହେଇପାରେ କି ଜାତୀୟ ସ୍ତରରେ ଏଭଳି ଗୋଟେ ବାର୍ତ୍ତା ଦେବାକୁ ହେଇପାରେ, ସେଇଟା ତାଙ୍କର ବ୍ୟକ୍ତିଗତ, ସରକାରଙ୍କର ଆଭ୍ୟନ୍ତରୀଣ ବ୍ୟାପାର। କିନ୍ତୁ ମୋଟାମୋଟି କଥା ଯେଉଁ କହୁଛନ୍ତି, ୱାର୍କ ଫ୍ରମ୍ ହୋମ୍ କେବଳ IT sector ପାଇଁ ଏଇଟା ପ୍ରଯୁଜ୍ୟ। କାରଣ ଅନେକ ଯେଉଁ ଅନ୍ୟାନ୍ୟ ଗୁଡ଼ିଏ ରହିଛି, ବିଭାଗ ରହିଛି, ସରକାରୀ ବେସରକାରୀ ସେମାନେ କାର୍ଯ୍ୟ କରୁଛନ୍ତି, ସେଠି ଏ କଥା କୌଣସି ପରିସ୍ଥିତିରେ ସମ୍ଭବ ନୁହେଁ। ଏବଂ ଆଉ ଗୋଟେ କଥା ଯଦି ଦେଖିବେ, ଏଇ ଯେଉଁ IT ସେକ୍ଟରରେ ଯେଉଁ କୁହାଯାଉଛି, ଧର ଯେମିତି ଆମର ସରକାରୀ ସ୍ତରରେ କୁହନ୍ତୁ, ଘରୋଇ ସ୍ତରରେ ମ୍ୟାଟର୍ନିଟି ଲିଭ୍ ଥାଏ ମହିଳାମାନଙ୍କ ପାଇଁ, ସେଇ କ୍ଷେତ୍ରରେ ମଧ୍ୟ ୱାର୍କ ଫ୍ରମ୍ ହୋମ୍ ଚାହିଁଲେ କରିପାରିବା କଥା ରହିବା ଦରକାର। କିନ୍ତୁ ନିର୍ଦ୍ଦିଷ୍ଟ ୱାର୍କ ଫ୍ରମ୍ ହୋମ୍ ପାଇଁ କିଛି ନିର୍ଦ୍ଦିଷ୍ଟ କ୍ରାଇଟେରିଆ ରହିବା ଦରକାର। ନାଇଁ କି ଯଦି ସମସ୍ତେ IT ସେକ୍ଟରରେ କରୁଛନ୍ତି, ସମସ୍ତେ ୱାର୍କ ଫ୍ରମ୍ ହୋମ୍ ନେବେ, ନିଶ୍ଚିତ ଭାବରେ କମ୍ପାନୀ ପ୍ରତି, ଯେଉଁମାନେ କମ୍ପାନୀ କର୍ତ୍ତୃପକ୍ଷ ରଖୁଛନ୍ତି, ତାଙ୍କ ଉପରେ ଏହାର ନକାରାତ୍ମକ ପ୍ରଭାବ ପଡ଼ିବ। ତେଣୁ ସେଇ ଦୃଷ୍ଟିରୁ ୱାର୍କ ଫ୍ରମ୍ ହୋମ୍ ପାଇଁ ଗୋଟେ ନିର୍ଦ୍ଦିଷ୍ଟ କ୍ରାଇଟେରିଆ, ଫିଜିକାଲି ଡିଜେବୁଲ୍ ଯେଉଁମାନେ ଭିନ୍ନକ୍ଷମ ହେଇଥିବେ, କୌଣସି ରୋଗରେ ପୀଡ଼ିତ ଥିବେ, ଅସୁସ୍ଥତା ଅନୁଭବ କରୁଥିବେ, ସେ କ୍ଷେତ୍ରରେ ୱାର୍କ ଫ୍ରମ୍ ହେବାର ଆବଶ୍ୟକତା ରହିଛି। କିନ୍ତୁ ନାଇଁ କି ଯେ ମହିଳାମାନେ ଗୋଟେ IT ସେକ୍ଟରରେ କାମ କରୁଛନ୍ତି, ନାଇଁ କି ସେମାନେ ଗୋଟେ ମ୍ୟାଣ୍ଡାଟୋରି ଯେ ସେମାନେ ସମସ୍ତେ ୱାର୍କ ଫ୍ରମ୍ ହୋମ୍। ଏଠି ସେ ଗୋଟେ ମାନେ ୟା ଦ୍ୱାରା କ'ଣ ହେବ କି ଗୋଟେ କାମ ବଦଳରେ ଗୁଣାତ୍ମକ ମାନ ନିଶ୍ଚିତ ଭାବରେ ହ୍ରାସ ପାଇବ ଏବଂ ଧୀରେ ଧୀରେ ଏଇ ମାନସିକତା ମନୋବୃତ୍ତି ପାଇବା ଦ୍ୱାରା ଯେଉଁ ରହିଛି, ତାଙ୍କର ଯେଉଁ ସ୍କିଲ୍ ରହିଛି, ତାଙ୍କର ଯେଉଁ କ୍ରିଏଟିଭିଟି ରହିଛି, ତା ନିଶ୍ଚିତ ଭାବରେ କାଳକ୍ରମେ ଏଥିରେ ପ୍ରଭାବ ପଡ଼ିବ। ତେଣୁ ଏଥିରେ ନିଶ୍ଚିତ ଭାବରେ ଏଇ ଯେଉଁ ନିଷ୍ପତ୍ତି ନେଇଛନ୍ତି ଭଲ ନିଷ୍ପତ୍ତି, କିନ୍ତୁ ଏଥିରେ କିଛି ପ୍ରକାର ତାକୁ ଭାବିଚିନ୍ତି କିଛି ପ୍ରକାର ଯେଉଁ ଡୁଜ୍ ଆଣ୍ଡ ଡୋଣ୍ଟସ୍ ରହିବା କଥା, ସେ ସବୁ ଦୃଷ୍ଟିକୁ ଧ୍ୟାନ ଦେବା ନିହାତି ଦରକାର।
ଆଉ ଗୋଟେ ସାଧାରଣ କୋଶ୍ଚିନ୍ଟା ପଚାରିବି। ଆମର କେତେ ଜଣ ଅଛନ୍ତି, ମୋର ବନ୍ଧୁ ଅଛନ୍ତି, ଆପଣଙ୍କ ବନ୍ଧୁ ଥିବେ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ କାମ କରୁଥିବେ, ସ୍ୱାମୀ ବି ଚାକିରି କରୁଥିବେ ଅଫିସରେ, ପତ୍ନୀ ବି ଅଫିସରେ ଚାକିରି କରୁଥିବେ। ତ ଦୁଇ ଜଣ ଭିତରେ ଚାକିରି ହେଲା ଭିତରେ ଘରେ ପ୍ରୋବ୍ଲେମ୍ ସୃଷ୍ଟି ହେଉଥିବ, କିଏ କାମ କରିବ, କ'ଣ ଅସୁବିଧା ହେଉଥିବ ଘରେ। ତ ଜଣେ ୱାର୍କ ଫ୍ରମ୍ ହୋମ୍ ଘରେ କରୁଥିବ, ଜଣେ ଅଫିସ ଯାଇ କରୁଥିବ, ସେଇଟା ସୁବିଧା ଲାଗିବ ନା ଦୁଇ ଜଣ ଅଫିସ ଗଲେ ବି ଭଲ ଲାଗିବ?
ନାଇଁ, ଅଫିସର ଯେଉଁ ଅଫିସିଆଲ ଆଟମୋସ୍ଫିୟର, ଅଫିସର ମାହୋଲ, ସେ ଗୋଟେ ଭିନ୍ନ ଇଏ। ଆପଣ ଯେମିତି ଗୋଟେ ଥାଏ, ଯେକୌଣସି ଘରେ ଲୋକ ଚିକିତ୍ସିତ ହେଉଛନ୍ତି, ଆପଣ ଯେଉଁ ହସ୍ପିଟାଲର ଯେଉଁ ମାହୋଲଟାକୁ ଘରେ ସୃଷ୍ଟି କରିପାରିବେନି, ସେଭଳି ଭାବରେ ଅଫିସର ଯେଉଁ ମାହୋଲ, ତାର ଯେଉଁ ଆମ୍ବିଏନ୍ସଟାକୁ ଆପଣ କୌଣସି ପରିସ୍ଥିତିରେ ସୃଷ୍ଟି କରିନାହିଁ। ଆବଶ୍ୟକତା ଦୃଷ୍ଟିରୁ ଜରୁରୀକାଳୀନ ଭିତ୍ତିରେ ଆପଣ ୱାର୍କ ଫ୍ରମ୍ ହୋମ୍ କରିପାରିବେ, କିନ୍ତୁ ୱାର୍କ ଫ୍ରମ୍ ହୋମ୍ରେ ଗୋଟେ ଏଇଟା ଗୋଟେ ଚିରାଚରିତ ଇଏ ଧାରାବାହିକ ବ୍ୟବସ୍ଥା, ଏଇଟାକୁ ସେମିତି କରିବା ଦ୍ୱାରା ନିଶ୍ଚିତ ଭାବରେ ଏହାକୁ ପ୍ରଭାବ। ଆଉ ଏଇ ଗୋଟେ ଯେଉଁ ୱାର୍କ ଫ୍ରମ୍ ହୋମ୍ ବ୍ୟବସ୍ଥା କରିଛନ୍ତି, ଏହା ନିଶ୍ଚିତ ଭାବରେ ଗୋଟେ ବିତର୍କର ବିଷୟ। କାରଣ ଯଦି ଦେଖିବେ, ୟା ଦ୍ୱାରା ଯେତେବେଳେ ଆନ୍ଧ୍ର ସରକାର ଲାଗୁ କଲେ, ନିଶ୍ଚିତ ଭାବରେ ହୁଏତ ଅନ୍ୟ ରାଜ୍ୟ ସରକାରକୁ ଲାଗୁ କରିବେ କି ନାହିଁ, ସେଠି ମହିଳାମାନେ ହୁଏତ ଦାବି କରିପାରନ୍ତି ଯେ ଯଦି ଆନ୍ଧ୍ର ସରକାର କଲେ ଅନ୍ୟ କାହିଁ ନ ହୁଏ। ତେଣୁ ଇଏ ଯେତିକି ମହିଳାମାନଙ୍କ ପାଇଁ ଭଲ, ସେତିକି ସରକାର ପାଇଁ, ପ୍ରଶାସନ ପାଇଁ, କମ୍ପାନୀ କର୍ତ୍ତୃପକ୍ଷ ପାଇଁ ତ ନିଶ୍ଚିତ ଭାବରେ ଇଏ ଗୋଟେ ଅସୁବିଧା ମଧ୍ୟ ଭବିଷ୍ୟତରେ ସୃଷ୍ଟି ନ କରିବ, ଏକଥା ମଧ୍ୟ କେହି କହିପାରିବେ ନାହିଁ।
ନିଶ୍ଚିତ ଭାବରେ ଅସୁବିଧା ତ ରହିବ, କୌଣସି ପ୍ରକାର ପଦକ୍ଷେପ ନେଲେ ତାର ବି ଅସୁବିଧା ରହିବ। ତ ଆନ୍ଧ୍ରପ୍ରଦେଶ ସରକାର ଏବେ ଦେଇଥିବା ନୂଆ ପଦକ୍ଷେପ, ତେବେ ଏଥିରେ କ'ଣ ରହିଛି ସୁବିଧା? ଅଫିସ ପାଇଁ ସୁବିଧା ହେଉଛି ନା ମହିଳାଙ୍କ ପାଇଁ ବେଶୀ ସୁବିଧା ହେଉଛି ନା ପୁରୁଷଙ୍କ ପାଇଁ ବେଶୀ ଅସୁବିଧା ହେଉଛି, ତାହା ଦେଖିବାକୁ ବାକି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶିକାନ୍ତଙ୍କ ସହ ଏମ୍ ନରସିଂହଙ୍କ ରିପୋର୍ଟ, ସରକାର ନ୍ୟୁଜ୍।